ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଦିନକୁ ଦିନ ରାଜ୍ୟରେ ଛାତ୍ରମୃତ୍ୟୁ ମାମଲା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କିଏ ନା କିଏ ଛାତ୍ର ମୃତ୍ୟୁବରଣ କରୁଛି। ଏହାକୁ ନେଇ ବିଭିନ୍ନ ପ୍ରକାର ବିକ୍ଷୋଭ ଚାଲୁଛି। ଏଥିରେ ତ୍ରୁଟି କେଉଁଠି ରହିଛି, ଯଦ୍ୱାରା ଛାତ୍ର ମୃତ୍ୟୁ ଘଟଣା ଉପରେ ରୋକ ଲାଗିପାରୁନାହିଁ? ଏସବୁ କ୍ଷେତ୍ରରେ ଶିକ୍ଷା ବିଭାଗ, ପ୍ରଶାସନ ଏବଂ ସରକାର ନିଜର ଅପାରଗତା ପ୍ରଦର୍ଶନ କରିବା ସହିତ ଛାତ୍ର ସଂଗଠନର କ୍ରୋଧର ଶିକାର ହେଉଛନ୍ତି। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସ୍ୱର୍ଗତ ଛାତ୍ର ମୃତ୍ୟୁଞ୍ଜୟ ବେଦାନ୍ତ ଏବଂ ସତ୍ୟ ସାରଥୀ ଦାସଙ୍କ ମୃତ୍ୟୁ ଘଟଣାକୁ ଏକ ମାସ ପୂରିଗଲେ ମଧ୍ୟ ଉପଯୁକ୍ତ ତଦନ୍ତ ହୋଇ ନ ପାରିବାରୁ ସିବିଆଇ ତଦନ୍ତ ଦାବିରେ ଧାରଣା ଦେଇଛନ୍ତି।
ସ୍ୱର୍ଗତ ମୃତ୍ୟୁଞ୍ଜୟ ବେଦାନ୍ତଙ୍କ ଭଉଣୀ। ଆମେ ଏଠି ଆଜି ଆସିକି ଠିଆ ହେବାର କାରଣ ହେଉଛି 4 ଡିସେମ୍ବର 2025 ଆମ ଭାଇଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ ସ୍ଥିତ କଲେଜରେ, ଗୋଟେ ଘରୋଇ କଲେଜ ଏହା। ସେମାନେ ମାନେ ହତ୍ୟା କରିଛନ୍ତି କି କ'ଣ ଆମେ ଜାଣିପାରୁନାହୁଁ, କିନ୍ତୁ ସେମାନେ ଆତ୍ମହତ୍ୟାର ରୂପ ତାକୁ ଦେଉଛନ୍ତି। ଯେଉଁ ଛୁଆ 3 ତାରିଖ 3 ଡିସେମ୍ବରରେ 8.5 ଲକ୍ଷ ପ୍ୟାକେଜରେ ବାଲେଶ୍ୱର ଉପରେ IDFC ବ୍ୟାଙ୍କରେ ଜବ୍ ପାଇଥିଲା ବୋଲି ଖୁସି ଥିଲା, 4 ତାରିଖ ଦିନ ସକାଳେ ମିଠା ବି ସେ କଲେଜ ସାରା ବାଣ୍ଟିଛି। ରାତିରେ ସେ ପଏଜନ୍ ଖାଇବାର କୌଣସି କାରଣ ବି ନାହିଁ। ଘର ଲୋକଙ୍କ ସହ ନର୍ମାଲ ଭଏସ୍ରେ କଥା ହେଇଛି, ସବୁ କରିଛି, କିନ୍ତୁ କଲେଜ ବାଲା ବାଧ୍ୟ କରୁଛନ୍ତି କି ଏଇଟା ହେଉଛି ଆତ୍ମହତ୍ୟା ବୋଲି। ଯେତେବେଳେ ଆମେ ହସ୍ପିଟାଲରେ ଯାଇକି ପହଞ୍ଚିଲୁ, ଆମକୁ ସମସ୍ତେ ଘେରିଗଲେ। କଲେଜର ଡିନ୍ ବିପ୍ଳବ ବିଶ୍ୱାଳ, ତାଙ୍କ ସହିତ ଥିବା ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ଆଉ ପିଲାମାନେ ବି, ତାଙ୍କ କଲେଜର ପିଲାମାନେ ବି ମାନେ ଆମକୁ ଟୋଟାଲି ଛାଡ଼ିଲେନି ନା ବାହାରକୁ ଯିବାକୁ ଛାଡ଼ିଲେ ନା ଛୁଆ ପାଖକୁ ଛାଡ଼ିଲେ। ଛୁଆ ପାଖକୁ ଛାଡ଼ିଲେ ବି ଛୁଆ ଅଲରେଡ଼ି ସିଲ୍ ପ୍ୟାକ୍, ତା ମୁହଁ ଆମେ ଦେଖିପାରୁନୁ। ମୁହଁ ଦେଖିଲା ବେଳକୁ ମୁହଁ ସାରା ମାନେ ବ୍ଲଡ଼ ପୁରା ଭର୍ତ୍ତି, କିନ୍ତୁ ପଏଜନ୍ କଥା କହୁଛନ୍ତି। ତାପରେ ବାରମ୍ବାର ବାଧ୍ୟ କଲେ କି ତୁମେ ପୋଷ୍ଟମର୍ଟମ୍ କରନି, ଛୁଆକୁ ନେଇକି ପଳାଅ। ବାରମ୍ବାର ଏଇଟା ସେମାନେ କଲେ। ତାପରେ ଆମେ ବାରଙ୍ଗ ଥାନାରେ ଏଫଆଇଆର୍ ଦେଲା ପରେ ପୋଲିସ ଆସିକି ତା ତଦାରଖରେ ନେଇକି ପୋଷ୍ଟମର୍ଟମ୍ କଲେ ସତ, କିନ୍ତୁ ଡକ୍ଟର ବିନା ପୋଷ୍ଟମର୍ଟମ୍ ରିପୋର୍ଟରେ ଲେଖିଦେଲେ କି ଛୁଆର 52% ଆଲକୋହଲ ୱିଥ୍ ପଏଜନ୍ ଅଛି, କିନ୍ତୁ ପୋଷ୍ଟମର୍ଟମ୍ରେ ଆଲକୋହଲର ନାଁ ନାହିଁ, ପଏଜନ୍ ଲେଖିଛନ୍ତି ଏନି ପଏଜନ୍। କିନ୍ତୁ ସେମାନେ ପର୍ଟିକୁଲାରଲି ଆମକୁ ମେନସନ୍ କରିଦେଲେ, ବିନା ପିଏମ୍ରେ ମେନସନ୍ କରିଦେଇଥିଲେ କି ଏଇ ପଏଜନ୍ରେ ହିଁ ଛୁଆର ମୃତ୍ୟୁ, କିନ୍ତୁ ପୋଷ୍ଟମର୍ଟମ୍ରେ ସେଇଟା ଆସିଲାନି। ତାପରେ ଆମେ ଯେତେବେଳେ ପୋଲିସ ପାଖରେ ଯାଇକି, ଏସିପିଙ୍କ ପାଖରେ ଯାଇକି କହିଲୁ କି ଆମେ ସିବିଆଇ ମାନେ ତଦନ୍ତ ଚାହୁଁଛୁ ବୋଲି, ସିଏ ଆମକୁ କହୁଛନ୍ତି କି ସିବିଆଇ ବି ତ ପୋଲିସର ଗୋଟେ ପାର୍ଟ, ତ ସିବିଆଇ ତଦନ୍ତ କରିବା କିଛି ଦରକାର ନାହିଁ, ଆମେ ତ କରୁଛୁ ଆମ ଇଏରେ, ଆମେ ଆହୁରି ତଦନ୍ତ ଆଗକୁ ନେବୁ। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଆଗକୁ ଯାଉନାହିଁ। ଲକ୍ ଗୋଟେ ଫୋନ୍ର ଲକ୍ ଖୋଲିକି ତାର ହ୍ୱାଟ୍ସଅପ୍ ଚେକ୍ ହଉ କି କଲ୍ ଚେକ୍ ହଉ, ମେସେଜ୍ ଚେକ୍ ହଉ, ଏପର୍ଯ୍ୟନ୍ତ କିଛି ବି ହେଇନାହିଁ। ଆଉ କଲେଜ ତରଫରୁ ବାରମ୍ବାର ପ୍ରେସରାଇଜ୍ ଆମକୁ କରୁଛନ୍ତି କି ଏହା ଏକ ଆତ୍ମହତ୍ୟା, ହତ୍ୟା ନୁହେଁ। ଆମେ ଯେତେବେଳେ ସୋସିଆଲ ମିଡ଼ିଆର ବି ସାହାଯ୍ୟ ନେଲୁ, ସେଥିରେ ବି ଆମକୁ ହାରାସମେଣ୍ଟ କରୁଛନ୍ତି କି ତମର ଭୁଲ, ତମ ବାପା ମନା କରିଥିଲେ ପୋଷ୍ଟମର୍ଟମ୍ ପାଇଁ। ବାପା ତ କଥା କହିବା ପରିସ୍ଥିତିରେ ନାହାନ୍ତି, ସେ କେମିତି ମନା କରିବେ? ସେ ତ ନିଜେ ଯାଇକି ଏଫଆଇଆର୍ ଦେଇଛନ୍ତି କି ମୋ ପୁଅର ପୋଷ୍ଟମର୍ଟମ୍ ନ କରିକି ମୋତେ ନେଇଯିବାକୁ ବାଧ୍ୟ କରୁଛନ୍ତି, ତ ସେ କେମିତି କହିବେ କି ମୋ ପୁଅର ପୋଷ୍ଟମର୍ଟମ୍ ନ କରିକି ମୁଁ ନେବି? ବାରମ୍ବାର ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଆଗରେ ସେ ଲେଖୁଛନ୍ତି କି ତମର ଭୁଲ, ତମେ ହିଁ ମନା କରିଥିଲ ପୋଷ୍ଟମର୍ଟମ୍ ନ କରିବା ପାଇଁ। ସେମାନେ ଆମକୁ ମେଣ୍ଟାଲି ମାନେ ପୁରା ହାରାସ କରିସାରିଲେଣି କାଲିଠୁ, ଯେତେବେଳେ ଆମେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛୁ। ତ ଆମେ ଏତିକି ଅନୁରୋଧ କରୁଛୁ ସରକାର ପାଖରେ, ଲୋକଙ୍କ ପାଖରେ କି ଆମକୁ ସାହାଯ୍ୟ କରନ୍ତୁ, ଏହାର ସିବିଆଇ ମାନେ ତଦନ୍ତ ହଉ, ସତ୍ୟାସତ୍ୟ ପାଖରେ ଆମେ ପହଞ୍ଚି ପାରୁ। କଲେଜ ଯେଉଁ ଘୋଡ଼େଇ ଦେବାକୁ ଚେଷ୍ଟା କରୁଛି, ଚାପି ଦେବାକୁ ଚେଷ୍ଟା କରୁଛି, ସେଇଟା ଯେମିତି ନ ହଉ। କାହିଁକିନା ବହୁତ ପିଲାଙ୍କ ଜୀବନ ଏମିତି ଚାଲିଗଲାଣି। ଆମ ଛୁଆର ଜୀବନ ଯାଇଛି, କାଲି ଆପଣମାନଙ୍କ ଛୁଆର ବି ଯାଇପାରେ, କିଛି କଥା ନାହିଁ, କାହିଁକିନା ବଡ଼ ବଡ଼ କଲେଜରେ ଏସବୁ ଘଟୁଛି। ତେଣୁକରି ଏତିକି ଅନୁରୋଧ କରିବି, ମୋ ଭାଇର ସିବିଆଇ ତଦନ୍ତ ପାଇଁକା ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ଇପ୍ସିତା ଦାସ, ସତ୍ୟସାରଥୀ ଦାସର ଭଉଣୀ। ନଭେମ୍ବର 6 ତାରିଖ ଦିନ ରାତିରେ 9ଟା ଖଣ୍ଡ ବେଳେ ଫୋନ୍ କରିକି ଆମକୁ କୁହାଗଲା ଯେ ତୁମ ଭାଇ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି ଆଉ ତୁମେ ଆସିକି ଶୀଘ୍ର ପହଞ୍ଚ କଲେଜରେ। ଆମେ କଲେଜ ଆସିବା ପୂର୍ବରୁ ମୋ ଭାଇକି ନେଇକି ଏମ୍ସର ଶବଗୃହରେ ରଖିଦେଇଥିଲେ। ଆମକୁ କିଛି କହିନଥିଲେ କି ଆମେ ତା'ର ବଡ଼ିକି ଓହ୍ଲଉଛୁ, ମେଡ଼ିକାଲ ନେଇକି ଯାଉଛୁ, ହସ୍ପିଟାଲ ନେଇକି ଯାଉଛୁ, ଆମକୁ କିଛି ଇନଫର୍ମେସନ୍ ଦିଆହେଇନଥିଲା। ମୁଁ 112କୁ କମ୍ପ୍ଲେନ୍ କଲା ପରେ ବି, ମୁଁ ବାର ବାର ପୋଲିସକୁ ପଚାରିବା ପରେ ବି ସେଠିକା ସିଚୁଏସନ୍ କ'ଣ କ'ଣ ହେଇଛି, ମୋ ଭାଇ କି ନାହିଁ, ମାନେ ଡାଉଟ୍ର ଥିଲା, କାଳେ ଅଲଗା କେହି ପିଲା ହେଇଥିବେ, ରୁମ୍ରେ ହେଇଛି ବୋଲି କହୁଥିବେ। ମୋ କ୍ୱେଶ୍ଚନ୍ର କିଛି ବି ଆନ୍ସର୍ ଦେଇନଥିଲେ। ଆଉ ମୋ ଭାଇ ମାନେ ଏଇଠି ଅଛନ୍ତି, ମୋ ପିଇସି ଭାଇ, ପିଇସି ପୁଅ ସେଇଠି ଚାକିରି କରିଥିଲେ, ତାଙ୍କୁ ବି ଆମେ କଲେଜକୁ ପଠାଇଥିଲୁ ଯେ ଯାଇକି ଟିକେ ଦେଖ, ଆମେ ଭଦ୍ରକରୁ ଆସିବା ପାଇଁ ଟାଇମ୍ ଲାଗିବ ସେଥିଲାଗି, କିନ୍ତୁ ସେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ।
ଆମକୁ କିଛି ନ କହିକି ନେଇଗଲେ ଏମ୍ସ। ସେଦିନ ବି ଆମକୁ ମାନେ ବହୁତ ସାରା ଧମକି ଦିଆହେଇଥିଲା। ଆମ ସହିତ କିଛି ଆମକୁ କହିଲେ ଯେ ନ୍ୟାୟ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କିଛି କରାହେଉନି। ଏପର୍ଯ୍ୟନ୍ତ ମୋ ଭାଇର ଫୋନ୍ ଅନଲକ୍ ହେଇନି କି ତାର କିଛି ବି କଲ୍ ରେକର୍ଡ଼ିଂସ୍, କିଛି CCTV footage ଦେଖିବା ସେଦିନ ହେଇଥିଲା କ'ଣ, କିଛି ନାହିଁ। ସେମାନେ ବାସ୍ କହୁଛନ୍ତି କି ମୋ ଭାଇ ଆତ୍ମହତ୍ୟା କରିଛି, କିନ୍ତୁ ଏଇଟା ସତ ନୁହେଁ। ଯଦି ଆତ୍ମହତ୍ୟା ବି କରିଛି, ତାହେଲେ ଆମକୁ ପ୍ରମାଣ ତ ଦିଅନ୍ତୁ ଯେ ରିଜନ୍ କ'ଣ ଥିଲା। ସେ ସେଦିନ ସକାଳେ ଭଲସେ ମୋ ବାପାଙ୍କ ସହିତ 15 ମିନିଟ୍ କଥା ହେଇଛି। ମାନେ ଯେମିତିକି ଶୀତ ଦିନ ଆସୁଥିଲା ତ କହୁଥିଲା ଶୀତ ବସ୍ତ୍ର ଗୁଡ଼ାକ ପଠେଇବା ପାଇଁ ଘରକୁ। ସେ ବହୁତ ଖୁସି ଥିଲା। ଆଉ 3 ମାସ ହେଲା ହିଁ ସେ କଲେଜ ଯାଇଥିଲା, ତ ତା ପାଖରେ ସେମିତି କିଛି ରିଜନ୍ ନଥିଲା ଯେ ସେ ଏମିତି କିଛି କରିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି କି ମୋ ଭାଇକୁ ପ୍ରକୃତ ନ୍ୟାୟ ମିଳୁ, ତାର CBI ତଦନ୍ତ କରାଯାଉ ଏବଂ ତାକୁ ପ୍ରକୃତ ନ୍ୟାୟ ମିଳୁ।
ନମସ୍କାର, ମୁଁ ଅଭିଷେକ ଦାସ, ଓଡ଼ିଶା ଛାତ୍ର ସଂଗଠନର ରାଜ୍ୟ ସଭାପତି। ଦୁଃଖର ବିଷୟ, 4 ତାରିଖ ନଭେମ୍ବର 2025ରେ ସତ୍ୟସାରଥୀ ତାଙ୍କ ଭଉଣୀ ଟିକେ ପୂର୍ବରୁ କହୁଥିଲେ, ତାଙ୍କ ଭାଇର ସନ୍ଦେହଜନକ ଭାବରେ କଲେଜରେ, ଜିସ୍ କଲେଜରେ ତାଙ୍କର ମିଳିଲା, ଶବ ମିଳିଲା। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବିଷୟକୁ ନେଇକି ପହଞ୍ଚାଇଥିଲୁ। ଓଡ଼ିଶା ଛାତ୍ର ସଂଗଠନ ସମସ୍ତେ ପହଞ୍ଚି ଏ ବିଷୟରେ ଜଣାଇଥିଲେ, ତାର ପ୍ରକୃତ ସତ୍ୟତା ମିଳୁ ଏବଂ ଯେଉଁ ସନ୍ଦେହଜନକ ଭାବରେ ମୃତ୍ୟୁବରଣ ସେ କରିଛନ୍ତି ତାର ସତ୍ୟତା ପରିବାର ଜାଣୁ ଏବଂ ରାଜ୍ୟବାସୀ ବି ଜାଣନ୍ତୁ। ତାର କିଛି ମାସ ଯାଇନି, ସେ ସମାନ ଘଟଣା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଦେଖିବାକୁ ମିଳିଲା। ତାଙ୍କ ନାଁ ମୃତ୍ୟୁଞ୍ଜୟ ବେଦାନ୍ତ, ସେ MBAର ଶେଷ ବର୍ଷ ଛାତ୍ର ଥିଲେ। ଦୁର୍ଭାଗ୍ୟ ବିଷୟ, ତାଙ୍କ ପରିବାରକୁ ଯେତେବେଳେ ଗୋଟେ ଶୋକାକୁଳ ପରିବାର, ଜଣେ ପରିବାରର ବଡ଼ ପୁଅକୁ ହରେଇଛି, ସେ ସମୟରେ କଲେଜ କର୍ତ୍ତୃପକ୍ଷ, ତାଙ୍କ ଡିନ୍, ତାଙ୍କ ମ୍ୟାନେଜମେଣ୍ଟ ସମସ୍ତେ ମିଶି ପରିବାରକୁ ଯେଉଁଭଳି ଭାବରେ ଅତ୍ୟାଚାର କଲେ ଏବଂ ଶବକୁ ପୋଷ୍ଟମର୍ଟମ୍ ନ କରିବା ପାଇଁ ଯେଉଁଭଳି ଭାବରେ ଚାପ ପକାଗଲା ଏବଂ ପରିବାରକୁ ଫୋନ୍ କରିକି ଜଣାଇବା ପରେ ପରିବାର ନ ମାନେ ହସ୍ପିଟାଲରେ ଆସିକି ପହଞ୍ଚି ନାହାନ୍ତି, ସେମାନେ ତାକୁ ସିଲ୍ କରି ଆମ୍ବୁଲାନ୍ସ ସହିତ ରେଡ଼ି କରିଦେଇଥିଲେ ଘରକୁ ପଠାଇବା ପାଇଁ। ଏ ଦୁର୍ଭାଗ୍ୟର ବିଷୟ, ଆମ ସମାଜରେ ବୋଧହୁଏ ମାନବିକତା କମିଯାଇଛି ଲୋକମାନଙ୍କ ଭିତରେ। ଗୋଟେ ପରିବାରକୁ ମଧ୍ୟ ଛଡ଼ାଯାଉନି ଏ ଅତ୍ୟାଚାର କରିବା ପାଇଁ। ଏବଂ ଏଇ ଯେଉଁ ଘଟଣା ବାରମ୍ବାର ଘଟୁଛି, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇଦେବା ପାଇଁ ଚାହେଁ, 2020ରୁ 2026 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୃତ୍ୟୁବରଣ କଲେଣି ଏବଂ ସେଇ ମୃତ୍ୟୁବରଣ ଗୁଡ଼ିକ ହତ୍ୟା କି ଆତ୍ମହତ୍ୟା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସେଇ ମୃତ୍ୟୁବରଣକୁ ଆତ୍ମହତ୍ୟାର ରୂପ ପ୍ରତ୍ୟେକ କଲେଜରେ ଦିଆଯାଇଛି। ଯେତିକି ଘରୋଇ କଲେଜ ଗୁଡ଼ିକ ରହିଲା, ସରକାରଙ୍କର ସେ କୌଣସି ନିୟମ କାନୁନ ମାନୁନାହାନ୍ତି ଏବଂ ସରକାର ମଧ୍ୟ ଯେଉଁ ମାନେ ସହନଶୀଳତା ନୀତି, ଯେଉଁ ଶୂନ୍ୟ ସହନଶୀଳତା ନୀତି ଯେଉଁ ଚିନ୍ତା କରୁଥିଲେ, ଯେତେବେଳେ ନିର୍ବାଚନ ଲଢ଼ିକି ଆସିଲେ ମୋହନ ମାଝୀ ସରକାର, ସେତେବେଳେ ମୋହନ ମାଝୀ ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟତା ଦେବେ ବୋଲି ନିର୍ବାଚନ ସମୟରେ କହିଥିଲେ ଏବଂ ପ୍ରତ୍ୟେକ ସମୟରେ ସେ କହୁଛନ୍ତି ଶିକ୍ଷାକୁ ଆମେ ପ୍ରାଧାନ୍ୟତା ଦେବୁ, ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟତା ଦେବୁ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ବଢ଼େଇବୁ। କିନ୍ତୁ ଆମେ ଦେଖୁଛନ୍ତି ବାରମ୍ବାର 2 ବର୍ଷ ହେଇଗଲାଣି ମୁଖ୍ୟମନ୍ତ୍ରୀଙ୍କର ନୂଆ ଶାସନକୁ, ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ମିଳିପାରିଲା ନାହିଁ। ଆମ ପାଖରୁ ଖଣି ନିଆହେଉଛି, ପାଣି ନିଆହେଉଛି, କିନ୍ତୁ ଛାତ୍ରଙ୍କୁ ଯେତେବେଳେ ନ୍ୟାୟ କଥା ଆସୁଛି, ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ମନ୍ତ୍ରୀମାନେ ଲୁଚି ଯାଉଛନ୍ତି। ଏହା ଆମ ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ। ଆମେମାନେ ସବୁବେଳେ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ଅଭିଭାବକମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ଯଦି ଆମେ ଆସି ରାଜରାସ୍ତାରେ ନ ଛିଡ଼ା ହେବା, ନିଶ୍ଚିତ ଭାବେ ଆଗାମୀ ଦିନରେ ଆଜି ଆମ ପିଲା ସହିତ ହେଇଛି, କାଲି ଆପଣମାନଙ୍କ ସହିତ ହେବ। ଏମିତି ହେଇ ଚାଲିଥିବ, ହେଇ ଚାଲିଥିବ, ପିଲାମାନଙ୍କୁ ଏଇଭଳି ତାଙ୍କ ଭବିଷ୍ୟତକୁ ନଷ୍ଟ କରାହେଉଥିବ। ଏବଂ ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ମହାଶୟ କହିଛନ୍ତି 2036ରେ ଯେଉଁ ବିକଶିତ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ବିକଶିତ ଓଡ଼ିଶା କାହାକୁ ନେଇ ଚିନ୍ତା କରୁଛନ୍ତି? ଏଇ ଛାତ୍ରଛାତ୍ରୀଙ୍କୁ ନେଇ ଚିନ୍ତା କରୁଛନ୍ତି। ଯଦି ଛାତ୍ରଛାତ୍ରୀ ଆଗକୁ ନ ବଢ଼ିବେ, ଆଗକୁ ନ ଯିବ, ରାଜ୍ୟ କେମିତି ଦ୍ରୁତଗାମୀ ହେବ? ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କରିବାର ଅଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଆଗେ ସାଧାରଣ ମଣିଷଟିଏ। ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ ମହୋଦୟ ଯଦି ନିଜେ ନ ଚିନ୍ତା କରିବେ ଯେ ତାଙ୍କ ଭିତରେ ମାନବିକତାର ଅଭାବ ଅଛି, ତେଣୁକରି ଆମେ ଆଉ କ'ଣ ତାଙ୍କୁ ଆଉ ସଜେସନ୍ ଦେଇପାରିବା? ରାଜ୍ୟ କଥା ସେ ଚିନ୍ତା କରୁଛନ୍ତି, ଛାତ୍ର କଥା ଚିନ୍ତା କରିପାରୁନାହାନ୍ତି, ଦୁର୍ଭାଗ୍ୟ ବିଷୟ। ଏବଂ ଆମେ ଓଡ଼ିଶା ଛାତ୍ର ସଂଗଠନ ପକ୍ଷରୁ ଆମେ ଯେଉଁ ଯେତିକି ମୃତ୍ୟୁ ହେଇଛି ଏବଂ ସତ୍ୟସାରଥୀ ମୃତ୍ୟୁ ଏବଂ ବେଦାନ୍ତର ଯେଉଁ ମୃତ୍ୟୁଞ୍ଜୟ ବେଦାନ୍ତ ମୃତ୍ୟୁ ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ CBI ତଦନ୍ତ କରାଯାଉ ଏବଂ ପରିବାରକୁ ସହାୟତା ରାଶି, ଗୋଟେ ଉଚିତ ସହାୟତା ରାଶି ପ୍ରଦାନ କରାଯାଉ, ଯାହାଫଳରେ ସେ ପରିବାର ଆଗାମୀ ଦିନରେ ନିଜର ଭବିଷ୍ୟତ, ପରିବାର ଭବିଷ୍ୟତ କଥା ଚିନ୍ତା କରିପାରିବ। ଏବଂ ରାଜ୍ୟରେ ଯେତିକି ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ରହିଲା, ତା ପ୍ରତି ସରକାର ଗୋଟେ ସ୍ୱତନ୍ତ୍ର ନିୟମ କାନୁନ ଆଣନ୍ତୁ ଏବଂ ଗୋଟେ ଗାଇଡ଼ଲାଇନ୍ ବାହାର କରନ୍ତୁ, ଯେଉଁ ପିଲାଙ୍କର ଏଇଭଳି ଘଟଣା ଗୁଡ଼ିକ ଘଟୁଛି ଏକ ନିରପେକ୍ଷ ତଦନ୍ତ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ଯେତିକି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ରହିଲା, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ପାଇଁ ଏକ ସମ୍ପୂର୍ଣ୍ଣ ନୂଆ ନୀତି ଆଣନ୍ତୁ ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଯଦି ଏଇଭଳି ଭାବେ ସବୁ କଥାକୁ ଲୁଚେଇ ଦେବେ, ତାକୁ ସେ କଲେଜକୁ ସାଙ୍ଗେ ସାଙ୍ଗେ ବ୍ଲାକ୍ ଲିଷ୍ଟେଡ଼ କରାଯାଉ। ଧନ୍ୟବାଦ, ନମସ୍କାର।
ଜଗନ୍ନାଥ। ମୋ ନାଁ ଓମ୍ ଶାରଦା, ମୁଁ ଓଡ଼ିଶା ଛାତ୍ର ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ। ଯେମିତି ଆମ ସଭାପତି ମହାଶୟ କହିଲେ କି ଆଜିକା ଡେଟ୍ରେ ଓଡ଼ିଶାରେ ଛାତ୍ରମାନଙ୍କ ପାଇଁ ଏମିତି କିଛି ସ୍ପେଶାଲ କିଛି ମାନେ ଇନଭେଷ୍ଟିଗେସନ୍ ନା ହେଉଛି, ଯେଉଁମାନେ ସବୁ ମୃତ୍ୟୁବରଣ କରୁଛନ୍ତି ଆଜିକା ଡେଟ୍ରେ। ଏବେ ରିସେଣ୍ଟ ଦେଖନ୍ତୁ, 2 ମାସ ଭିତରେ 2ଟା ହେଲାଣି। ଆମେ ଧରୁଛୁ 2ଟା କେସ୍, କିନ୍ତୁ ଆ ଭିତରେ ବି କିଟ୍ରେ ଗୋଟେ ଛାତ୍ର ମରିଥିଲା, ସେଇଟାକୁ ଚାପି ଦିଆଗଲା। ସେଇଟା ବିଟେକ୍ର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଥିଲା ବିହାରର, ତାକୁ ରାତାରାତି ଚପେଇ ଦେଲେ। ଆଜିକା ଡେଟ୍ରେ ଯାହା ପାଖରେ ପଇସା ଅଛି, ତାଙ୍କମାନଙ୍କ ପାଇଁ ଛାତ୍ରମାନଙ୍କର ଜୀବନ ତାଙ୍କ ପାଇଁ କିଛି ନୁହେଁ। ଆଉ ସବୁବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନେ, ଲୋ କ୍ଲାସ୍ ଫ୍ୟାମିଲି ପିଲାମାନେ ହିଁ ଟାର୍ଗେଟ୍ ହେଉଛନ୍ତି। କିନ୍ତୁ ଏଇଟା କ'ଣ ପାଇଁ ହେଉଛି? ସରକାର କ'ଣ କରୁଛନ୍ତି? କ'ଣ ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି? ତାଙ୍କ ନିଜ ଡିଷ୍ଟ୍ରିକ୍ଟର ଭଦ୍ରକର ଗୋଟା ନିଜେ ଏଇ ଯେଉଁ ପିଲାଟା ହେଉଛି ବାଲେଶ୍ୱର ମୃତ୍ୟୁଞ୍ଜୟ ବେଦାନ୍ତ ଭାଇ, ଆମର ବାଲେଶ୍ୱର ସତ୍ୟସାରଥୀ ଭାଇ ଯିଏ ନଭେମ୍ବର 6 ତାରିଖରେ ମୃତ୍ୟୁବରଣ କରିଥିଲେ, ତାଙ୍କ ଘର ଭଦ୍ରକ। ଯଦି ଭଦ୍ରକର ଉଚ୍ଚଶିକ୍ଷା ମନ୍ତ୍ରୀ ହେଇକି ଭଦ୍ରକର ପିଲାମାନଙ୍କ ପାଇଁ ସେ କିଛି କରିପାରୁନାହାନ୍ତି ଏବଂ କିଛି ମାନେ ତାଙ୍କ ପାଇଁ କିଛି ସପୋର୍ଟ ନାହିଁ କି ତାଙ୍କ ସିକ୍ୟୁରିଟି ବି ତାଙ୍କର ନାହିଁ, ତାହେଲେ ଆମେ ଆଗକୁ କେମିତି ବଢ଼ିପାରିବୁ? ଯଦି ଗୋଟେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଉଚ୍ଚା ନ କରାଯିବ, ତାହେଲେ ଆମେ ବେରୋଜଗାରୀକୁ କେମିତି ହଟେଇବା ଆଉ ରୋଜଗାର କେମିତି ସୃଷ୍ଟି କରାଇବା? ଯଦି ଗୋଟେ ଦେଶ ଯଦି ଆଗକୁ ବଢ଼ୁଛି, ତା ପାଇଁ ଶିକ୍ଷା ଦରକାର। ଶିକ୍ଷା ନଥିଲେ ଦେଶ ତା ବିନା ଆଗକୁ କେବେ ପ୍ରଗତିର ବାଟରେ ଯାଇପାରିବ ନାହିଁ। ତ ଏଇ ଯେ ଆମର ମୃତ୍ୟୁଞ୍ଜୟ ବେଦାନ୍ତ ଭାଇ ଜଣେ ସ୍କଲାର ଷ୍ଟୁଡେଣ୍ଟ ଥିଲେ, ମେଧାବୀ ଛାତ୍ର ଥିଲେ। ତାଙ୍କ ପରିବାରର କହିବା କଥା, ସିଏ IDFC ବ୍ୟାଙ୍କରେ ବାଲେଶ୍ୱରର ହେଡ଼୍ରେ ପାଇଥିଲେ, HR ପୋଷ୍ଟରେ ପାଇଥିଲେ 8.5 ଲକ୍ଷ ଟଙ୍କାର ପ୍ୟାକେଜ୍। ସେ ପିଲା କ'ଣ ପାଇଁ ଆତ୍ମହତ୍ୟା କରିବ? ଆଉ କଲେଜ କହୁଛନ୍ତି କି ତାଙ୍କର ବ୍ଲଡ଼ ଟେଷ୍ଟ କରାହେଇଛି, ପଏଜନ୍ ବାହାରିଛି। ଯଦି ପଏଜନ୍ ବାହାରିଛି, ସେ ଫଟୋ ବି ଆମେ ପାଇଥିଲୁ, ଆମେ ଦେଖେଇ ପାରିବୁ। ସେ ଫଟୋରେ ତାଙ୍କ ମୁହଁ ସାରା ବ୍ଲଡ଼ ବାହାରିଛି। ତ ପଏଜନ୍ ଖାଇଲେ ମୁହଁ ସାରା ବ୍ଲଡ଼ ବାହାରିବାରେ ଏଇଟା କ'ଣ ସମ୍ପର୍କ ଅଛି ତା ଦେହରେ? ଆଉ କଲେଜକୁ ନିହାତି ଭାବରେ ଚାପିବାକୁ ଚେଷ୍ଟା କରୁଛି ଆଉ ପରିବାର ବର୍ଗଙ୍କ ଉପରେ ବହୁତ ଚାପ ପକାଉଛି କି କିଛି ପଲିଟିକାଲି ଇସ୍ୟୁ ନ ହେଉ କି ଆମେ କିଛି ସହାୟତା ନ କରୁ। କିନ୍ତୁ ଆମର ଡିମାଣ୍ଡ ରହିଲା କି ମୃତ୍ୟୁଞ୍ଜୟ ବେଦାନ୍ତ ଭାଇ ଆଉ ସତ୍ୟସାରଥୀ ଭାଇ କିପରି ତାଙ୍କର CBI investigation ହେଉ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା, କଲେଜ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ କଡ଼ାରୁ କଡ଼ା। ଆଉ କିପରି ସେ ଛାତ୍ର ଦୁଇ ଜଣଙ୍କୁ ନ୍ୟାୟ ମିଳିବ, ସେ ଉପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ। ଆଉ ଆଗାମୀ କାଳରେ କିପରି ଅଲଗା ଛାତ୍ରମାନେ ଏବଂ ସବୁ କଲେଜ, ଓଡ଼ିଶାର ସମସ୍ତ କଲେଜର ଛାତ୍ରମାନେ କିପରି ସୁରକ୍ଷିତ ଭାବେ ରହିବେ, ତାଙ୍କ ସମସ୍ତ ବେସରକାରୀ ସରକାରୀ କଲେଜର ମ୍ୟାନେଜମେଣ୍ଟକୁ ଷ୍ଟ୍ରଙ୍ଗ କରାଯାଉ ଏବଂ ସବୁବେଳେ ଛାତ୍ରମାନଙ୍କ ପ୍ରତି କେମିତି କଲେଜର ଭଲ ଆଚାର ବ୍ୟବହାର ରହିବ ସେ ବିଷୟରେ ବି ଦେଖାଯାଉ, ମେଣ୍ଟାଲ ହାରାସମେଣ୍ଟ ନ ହେଉ, ସେସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମର ଡିମାଣ୍ଡ ରହିଲା କି ଆଙ୍କର CBI investigation ହେଉ ଏବଂ ଉଚିତ ସହାୟତା ରାଶି ତାଙ୍କ ଫ୍ୟାମିଲିକୁ ଦିଆଯାଉ। ଆଉ ଏଇଟାକୁ ମୁଖ୍ୟମନ୍ତ୍ରୀ ଧ୍ୟାନର ସହିତ ଗ୍ରହଣ କରିବେ ତ ଭଲ, ନ କଲେ ଆମେ ଆଗାମୀ କାଳରେ ଏକ ବଡ଼ ଛାତ୍ର ସଂଗଠନ ତରଫରୁ ବଡ଼ ଷ୍ଟ୍ରାଇକ୍ଟେ କରାଇବୁ। ଧନ୍ୟବାଦ।
ହେମନ୍ତ ବେଦାନ୍ତ, ସ୍ୱର୍ଗତ ମୃତ୍ୟୁଞ୍ଜୟ ବେଦାନ୍ତ ବାପୁ। ମୋ ପୁଅ 1.5 ମାସ 2 ମାସ ହେଇଗଲା ମରିଯାଇଛି। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପଢ଼ୁଥିଲା। ହଠାତ୍ କିନା ରାତିରେ ଫୋନ୍ କଲେ ଯେ ସେ ଆତ୍ମହତ୍ୟା କରିଛି। ମୋର କେବେ ବିଶ୍ୱାସ ହେଲାନି। 1.5 ଲକ୍ଷ 8.5 ଲକ୍ଷ ଟଙ୍କା ପ୍ୟାକେଜରେ ଯିଏ ଚାକିରି କରିକି ସମସ୍ତଙ୍କୁ ଖୁସି ବାଣ୍ଟିଥିଲା, ଦିନରେ ମିଠା ବାଣ୍ଟିଥିଲା, ସେ ରାତିରେ କାହିଁକି ଆତ୍ମହତ୍ୟା କରିବ? ଆମେ ଆସିକି ପହଞ୍ଚିକି ଦେଖିଲୁ ତା ଡେଡ଼୍ ବଡ଼ି ପଡ଼ିଛି। ଆମକୁ ପୁଣି ପୋଷ୍ଟମର୍ଟମ୍ କରିବା ପାଇଁ ଦେଉନଥିଲେ, ପୋଷ୍ଟମର୍ଟମ୍ କରେଇଲୁ। ପୋଲିସ ପାଖରେ ଆମେ ପୋଲିସକୁ ଅବଗତ କରେଇଲୁ ଯେ ଆମକୁ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, CBI ତଦନ୍ତ ହେଉ। ମୋ ପୁଅ ଏତେ ଖୁସିରେ ଥିଲା, କାହିଁକି ମୁଁ ଆତ୍ମହତ୍ୟା କରିବ? ନା ଏହାକୁ ଆତ୍ମହତ୍ୟା ରୂପ ଦିଆହେଉଛି। ତେଣୁ ମୁଁ କହୁଛି, ଏ କଲେଜ କର୍ତ୍ତୃପକ୍ଷ ନିହାତି ଏଥିରେ ଦାୟୀ ଅଛନ୍ତି, ସେମାନେ ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ସେଥିପାଇଁ ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ସରକାର, ଯିଏ ମୋହନ ସରକାର କହୁଛି, ଆମ ନିଜର ସରକାର, ତାଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏଠି ପହଞ୍ଚିଛୁ। ଯଦି ମୋ ପୁଅ ମୃତ୍ୟୁର CBI ତଦନ୍ତ କରି ଉଚିତ ନ୍ୟାୟ ଦେବେ, ତାହେଲେ ମୋ ପୁଅ ଆତ୍ମା ଶାନ୍ତି ପାଇବ ଆଉ ଆମେ ବି ଶାନ୍ତିରେ ନିଶ୍ୱାସ ନେବୁ। ନହେଲେ ସମୟ ଆସିବ ମୁଁ କ'ଣ ଯେ କରିଦେବି କହିପାରୁନି, ହୁଏତ ଆତ୍ମାହୁତି ଦେଇଦେବି ଆମ ପରିବାର ସମସ୍ତେ, ନହେଲେ ଏଇ ମୋହନ ସରକାରଙ୍କ ଆଗରେ ମୁଁ ନିଜକୁ ଜଳାଞ୍ଜଳି ଦେଇଦେବି। ମୋର ଦରକାର ନ୍ୟାୟ। ଯେଉଁ ଛୁଆ ଅତି ଅନେଷ୍ଟି, ଯିଏ ପିଆଜ ରସୁଣ ଖାଏନି, ଆମିଷ ଖାଏନି, ସେ କାହିଁକି ବିଷ ଖାଇକି ଆତ୍ମହତ୍ୟା କରିବ ଚାକିରି ପାଇଲା ପରେ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ମୁଁ ଚାହୁଁଛି ମୋ ପୁଅ ମୃତ୍ୟୁର CBI ତଦନ୍ତ କରି ମୋତେ ଉଚିତ ନ୍ୟାୟ ଦିଆଯାଉ, ନହେଲେ ମୁଁ ବି ମଧ୍ୟ ପୁଅ ଭଳି ଦିନେ ଆତ୍ମହତ୍ୟା କରିବି କି ମୁଁ ରାଜରାସ୍ତାରେ ସମସ୍ତଙ୍କ ସାମ୍ନାରେ ମୁଁ କ'ଣ ଆତ୍ମହୁତି ଦେଇଦେବି। ଏଇଟା ମୋର ଶେଷ ନିଷ୍ପତ୍ତି।
ନମସ୍କାର, ମୋ ନାଁ ଦିବାକର ପୁଟେଲ, ଓଡ଼ିଶା ଛାତ୍ର ସଂଗଠନର ରାଜ୍ୟ ଉପସଭାପତି ଅଛି। ଦେଖୁଛନ୍ତି, ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ପ୍ରତିବାଦ କରୁଛୁ, ସଂଘର୍ଷ କରୁଛୁ ଆମେ। ଆମର ବର୍ତ୍ତମାନ ଛାତ୍ରମାନଙ୍କୁ ଯେଉଁ ନେଇକି ଅପମୃତ୍ୟୁ ମାମଲା ବଢ଼ି ଚାଲିଛି, ଆମେ ଏଇ ଲଢ଼େଇ ଓଡ଼ିଶା ଛାତ୍ର ସଂଗଠନ ଏବଂ ଓଡ଼ିଶା ସରକାରର ଅଛି, ଏଇ ଅଯୋଗ୍ୟ ସରକାରର ଅଛି, ଏଇ ନିର୍ଲଜ ସରକାରର ଅଛି। କାହିଁକିନା ସେ ଛାତ୍ରମାନଙ୍କ ସମସ୍ୟା କରିବା ପରିବର୍ତ୍ତେ ସେ ଜଟିଳ କରୁଛି, ସମସ୍ୟାର ସମାଧାନ ହେଇପାରୁନି ଓଡ଼ିଶାରେ। ବର୍ତ୍ତମାନ ଯେଉଁଠି ଗଲେ ବି ପ୍ରାଇଭେଟ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଅନ୍ୟାୟର ଶିକାର ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପ୍ରଶାସନ କିମ୍ବା ଓଡ଼ିଶା ସରକାର ଛାତ୍ରମାନଙ୍କୁ ନ୍ୟାୟ ଦେଇପାରୁନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ଛାତ୍ର ସଂଗଠନ ଅନୁରୋଧ କରୁଛି ଓଡ଼ିଶା ସରକାରକୁ, ଆମର ତା ଓଡ଼ିଶା ପ୍ରଶାସନ ଉପରେ ବିଶ୍ୱାସ ନାହିଁ, ଆମର ତଦନ୍ତ ସିବିଆଇକୁ କରାଯାଉ, ସିବିଆଇ ତଦନ୍ତ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଏଇ ଛୁଆମାନଙ୍କୁ ଯେଉଁ ମୃତ୍ୟୁଞ୍ଜୟ ବେଦାନ୍ତ ବୋଲି ଗୋଟେ ଛୁଆ ଯିଏ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପଢ଼ୁଥିଲା ଏବଂ ଆଉ ଗୋଟେ ସତ୍ୟସାରଥୀ ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ, ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଇଟା ଭାଇ ବର୍ତ୍ତମାନ ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେଥିପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଆମେ ମାଗ କରୁଛୁ। ଆପଣ ଜାଣିଥିବେ, ଯେଉଁଟା ପ୍ରଶାସନ ଉପରେ ଯଦି ବିଶ୍ୱାସ ନଥାଏ, ବିଶ୍ୱାସ ଯଦି ଅତୁଟ୍ୟ ରହିବ, ଆମେ ଉପରସ୍ଥ ଅଧିକାରୀକୁ ଆମେ ଡିମାଣ୍ଡ କରିପାରିବା। ସେଥିପାଇଁ ଆମେ ସିବିଆଇ ତଦନ୍ତ ଆମେ ମାଗୁଛୁ। ଅତି ଶୀଘ୍ର ସିବିଆଇ ତଦନ୍ତ କରାଯାଉ, ଏ ଛୁଆମାନଙ୍କୁ ଅତି ଶୀଘ୍ର ନ୍ୟାୟ କରାଯାଉ। ଏଇ ଅଯୋଗ୍ୟ ସରକାର ସହିତ, ଏଇ ଠକ ସରକାର ସହିତ କିଛି ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ, ମୁଁ ଉପମୁଖ୍ୟମନ୍ତ୍ରୀକୁ କହୁଛି, ଆମ ଓଡ଼ିଶାରେ ବର୍ତ୍ତମାନ ତିନିଟା ପାଗଲା ଅଛନ୍ତି। ପାଗଲା ଏଥିପାଇଁ କହୁଛି ଆଜ୍ଞା, ଆପଣ ଜାଣିଥିବେ, ଗୋଟିଏକୁ ସଫା ସ୍ତ୍ରୀ ଦରକାର, ବାଇଟ୍ ଦେଉଛନ୍ତି, କିଛି ବୁଝିପାରୁନାହାନ୍ତି। ଆଉ ଗୋଟେକୁ ଚାଷୀକୁ ନଟଙ୍କି କହୁଛନ୍ତି, ରଜା ଘର ଛୁଆ ନା, ସେ ଚାଷୀର ଦୁଃଖ ଦେଖିପାରୁନାହିଁ, ସେଥିପାଇଁ ଚାଷୀମାନଙ୍କୁ ନଟଙ୍କି କରୁଛନ୍ତି। ସାରା ରାଜ୍ୟ ସ୍ତବ୍ଧ ହେଇଥିଲା ଏଇ ବାଇଟ୍ରେ। ଏବଂ ଆଉ ଗୋଟେ ଦିଦି, ପାଗଲା ତ ନାହିଁ, ପାଗଲି ଦିଦି, ସେ ଖାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ସୁଭଦ୍ରା ସୁଭଦ୍ରା ହେଇଛନ୍ତି। ସେ ତିନିଟା ପାଗଲା ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ସେଇଟା ହଟିବା ଦରକାର ଏବଂ ସ୍ୱଚ୍ଛ ସରକାର ଆମକୁ ଦରକାର ଏବଂ ଛାତ୍ରମାନଙ୍କୁ ଅତି ଶୀଘ୍ର ନ୍ୟାୟ ମାଗୁ ବୋଲି ମୁଁ ଦାବି କରୁଛି। ଓଡ଼ିଶା ଛାତ୍ର ସଂଗଠନ ନେହୁରା ହେଉଛି, ସଂଘର୍ଷ ଅଛି, ରକ୍ତ ଆମର ଗରମ ଅଛି। ଯଦି ଅନ୍ୟାୟ ସହିତ ଲଢ଼ା ଯିବ, ତାହେଲେ ଆମେ କେବେ ବି ସାଲିସ କରିବୁ ନାହିଁ। ଆଗାମୀ ଦିନରେ ଭୟାଭୀତ ହିସାବରେ ଆନ୍ଦୋଳନ କରାଯିବ। ଆନ୍ଦୋଳନ ସହିତ ଆମେ କୌଣସି ନେତା ମନ୍ତ୍ରୀକୁ ରାଜରାସ୍ତାରେ ଚଲେଇ ଦେବୁ ନାହିଁ। ଏଇଟା ମୁଁ ଚ୍ୟାଲେଞ୍ଜ କରି କହୁଛି। ଆଉ ଯଦି ଚାଲିଯିବେ, ମୋତେ କହିବେ। ଏଇଟା ତାଗିଦ କରୁଛି ସରକାରମାନଙ୍କୁ। ଛାତ୍ର ସହିତ ଖେଳିବା ଏତେ ସହଜ ନୁହେଁ। ଓଡ଼ିଶା ସରକାର ମୋହନ ମାଝୀ, ଓଡ଼ିଶା ଛାତ୍ର ସହିତ ଆପଣମାନେ ଖେଳନ୍ତୁ ନାହିଁ। ଓଡ଼ିଶା ଛାତ୍ର ସଂଗଠନ ଆଗାମୀ ଦିନର ଭବିଷ୍ୟତ, ଆପଣ ଭବିଷ୍ୟତ ସହିତ ଖେଳୁଛନ୍ତି, ଛାତ୍ରମାନଙ୍କ ସହିତ ଖେଳୁନାହାନ୍ତି। ଯଦି ଆପଣ ଭବିଷ୍ୟତ ସହିତ ଖେଳିବେ, ଆପଣଙ୍କୁ ରାସ୍ତାରେ ଚଲେଇ ଦେବ ନାହିଁ। ଆର୍ କେମିତି ପ୍ରତିବାଦ କରାଯିବ, ସାମ୍ବିଧାନିକ ହିସାବରେ ପ୍ରତିବାଦ କରାଯିବ, ଆଇନ ହିସାବରେ ପ୍ରତିବାଦ କରାଯିବ, ଆପଣ ଦେଖିବେ। ଆଗାମୀ ଦିନରେ ଭୟଭୀତ ହେଇଯିବ। ଏଇ ସରକାରକୁ ଆମେ ରାଜରାସ୍ତାରେ ଚଲେଇ ଦେବୁ ନାହିଁ।